କୁଆ ନଦୀରେ ଡଙ୍ଗା ବୁଡ଼ି ଚାଲିଗଲା 80 ଜଣଙ୍କ ଜୀବନ। କେନ୍ଦ୍ରୀୟ ଆଫ୍ରିକା ଦେଶର କଙ୍ଗୋରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାଇଣ୍ଡ ରୋବେ ପ୍ରଦେଶର ମୁସି ସହରରୁ ପ୍ରାୟ 70 କିଲୋମିଟର ଦୂରରେ ଅବସ୍ଥିତ କୁଆ ନଦୀ, ଯେଉଁଠି ଭାରସାମ୍ୟ ହରାଇ ଯାତ୍ରୀବାହୀ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଯାତ୍ରା କରୁଥିବା 270 ଜଣଙ୍କ ମଧ୍ୟରୁ 80 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କଙ୍ଗୋ ରାଷ୍ଟ୍ରପତି ଫେଲିକ୍ସ ସିସିକେଡି ଏହି ଘଟଣା ବାବଦରେ ସୂଚନା ଦେବା ସହ ଶୋକ ପ୍ରକାଶ କରିଛନ୍ତି। ଏଥିସହ କେଉଁ କାରଣରୁ ଏହି ଡଙ୍ଗା ବୁଡ଼ିଲା ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଇଣ୍ଡ ଡୋବେ ପ୍ରଦେଶର ଗଭର୍ଣ୍ଣର ରିଟା ବୋଲା ଡୁଲା କହିଛନ୍ତି ଯେ ଡଙ୍ଗାରେ ଯାତ୍ରା କରିବା ଲୋକଙ୍କଠାରୁ ଅଧିକ ଲୋକ ଡଙ୍ଗାରେ ବସି ଯାଉଥିଲେ, ଯେଉଁ କାରଣରୁ ଏଭଳି ଘଟଣା ଘଟିଛି। ବାରମ୍ବାର ବାରଣ ସତ୍ତ୍ୱେ ବି ଦେଶରେ ଏଭଳି ଘଟଣା ଘଟୁଥିବା ବେଳେ କଙ୍ଗୋ ଗଣରାଜ୍ୟରେ ଅଧିକାଂଶ ଜଙ୍ଗଲ ଥିବାବେଳେ ସଡ଼କ ସଂଯୋଗ ବ୍ୟବସ୍ଥା ଅତ୍ୟନ୍ତ ଖରାପ ଅଟେ। ତେଣୁ ଲୋକମାନେ ଡଙ୍ଗାରେ ଯାତ୍ରା କରିବା କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ଏହି ଘଟଣା ଘଟିଥିବା ବେଳେ ବୋଟ୍ ଟ୍ରାଜେଡିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।